ବର୍ତ୍ତମାନ ଆମର ଚାଲିଛି ଆଜି ଚିକେନ ଭଜା। ଚିକେନଟାକୁ ଭାଜିଛୁ ଆଜି। ବୋଧେ ହିସାବରେ ଆଜି ବର୍ଷା ପାଗଟା, ଚିକେନ ଭଜା ଖାଇବାକୁ ଭାରି ଇଚ୍ଛା ହେଲା। ସେଥିପାଇଁ ଅନିଲ ତାର ଖାଇ ଚାଲିଛି, ଏପଟେ ଶିଶୁ ଖାଉଛି। ଏଇ ଚାଲିଛି ଆମର ଚିକେନ ଭଜାଟା। ଭଜା ଖଣ୍ଡେ ଦେଖଉନୁ ବେ।
ଦେଖାଯାଉନି ୟାର।
ଚିକେନ ଭଜା।
ତମଟା
ମୁଁ ଖାଉଛି। ଶିଶୁକୁ ଲାଜ ଲାଗିଲା ବୋଲି ଶିଶୁ ଗଲା ଟି ସାର୍ଟ ପିନ୍ଧିବାକୁ। ମୁଁ ତ ବଡି ବିଲ୍ଡର ବାଲା ଆଉ। ନା ଅନିଲ, ଆପଣମାନେ ଯଦି ଚିକେନ ଭଜା ଖାଇଛନ୍ତି, କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ନା, କମେଣ୍ଟ କରନି, କମେଣ୍ଟ କେହି କରନି।
ଆଉ
ଭଲ ହେଇନି।
क्या क्या बात कर रहे हैं?
ଭଲ ଲାଗୁନି।
ଭଲ ଲାଗୁନି?
ନା, ର ମୁଁ ଖାଇସାରେ କହିବି ଆଉ।
ଅନିଲ?
ଭଲ ଲାଗୁନି ଯେ, ଖାଇଲା ଖାଇଲା ଭଳିଆ ଲାଗୁଛି।
ଖାଇଲା ଖାଇଲା ଭଳିଆ ଲାଗୁଛି। କହିଲା ମୁଁ ଖାଇନି, ଆଜି ନୂଆ ଜିନିଷଟା ଖାଉଛି, କହୁଛି ମୁଁ ଖାଇଲା ଖାଇଲା ଭଳିଆ ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି ଆଉ। ବର୍ଷା ପାଗରେ ଏମିତି ଜିନିଷ ଖାଇବାର ଟିକେ ମଜାଟା ଟିକେ ଡିଫରେଣ୍ଟ, କାହିଁକିନା ମୁଁ ବର୍ଷା ହେଉଛି, ମୁଁ ଚିକେନଟା ନେଇକି ଆଇଲି ପୁରା ଓଦା ହେଇକି ବସିକି ଖାଉଛୁ ଆଉ। ହଉ, ଆମେ ଖାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ହିଁ ଆମକୁ ସପୋର୍ଟ କରିବ ସବୁବେଳେ। ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ବଢ଼ିବୁ। ଚାଲନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।